ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଡଲି। Welcome to my YouTube channel. ତ ସାଙ୍ଗମାନେ, ବର୍ତ୍ତମାନ ଏଇନା ଆମେ ସପିଂରେ ଦିଦି ଆଉ ଲିଜା ଆଉ ମୁଁ ବାହାରି ଆସିଛୁ। ଆଉ ବର୍ତ୍ତମାନ ହସ୍ପିଟାଲ ଭିତରୁ ହିଁ ମୁଁ ଜଷ୍ଟ ବାହାରିଲି। ଦେଖିପାରୁଥିବେ, ହସ୍ପିଟାଲ ଗେଟ୍ ଦେଖାଯାଉଥିବ। ଆଉ ତ ଆମେ ବାହାରିକି ଯାଉଛୁ।
କ୍ୟାମ୍ପସରେ ଜଷ୍ଟ।
କ୍ୟାମ୍ପସରୁ ଜଷ୍ଟ ବାହାରିଲୁ। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ଆକ୍ଚୁଆଲି ସପିଂରେ ଯିବାର ଥିଲା। ଆଉ ଏବେ ବର୍ତ୍ତମାନ ଆମେ ବାହାରି ଯାଇଛୁ। ହଉ, ତ ଚାଲନ୍ତୁ ଦେଖିବା ଆଉ ଖରିଆର ଆଜି ମାର୍କେଟରେ କ'ଣ ସବୁ ସପିଂ କରୁଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇକି ଆସିବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିଗଲୁଣି। ବର୍ତ୍ତମାନ ଆମର ସିନାପାଲି, ଏଇଟା ହେଉଛି ଉଦନ୍ତୀ ନଦୀ। ତ ଉଦନ୍ତୀ ନଦୀ ପାସ୍ କଲେ ଆଉ
ସାଇଡ୍ ମସ୍ତ ହେଇଛି।
ଦେଖନ୍ତୁ, ଏଇଠି ଶିବ ମନ୍ଦିରଟା ଦେଖନ୍ତୁ। ଦେଖନ୍ତୁ, ଲିଙ୍ଗ ଏତେ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ମସ୍ତ ହେଇଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମହାଲକ୍ଷ୍ମୀ ମନ୍ଦିରଟା। ଆଉ ଏଇଠି ଅଛି ଶିବ ମନ୍ଦିର। ଏଇଟା ଶିବ ମନ୍ଦିର ଆଉ ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଏ ଦେଖନ୍ତୁ, ଏମ୍ ବଜାର ହେଇଗଲା। ଆଉ ଏବେ ବର୍ତ୍ତମାନ ପଳେଇବା ଏମ୍ ବଜାରକୁ। ଆରେ।
ଗାଡ଼ି ପାର୍କିଂ କୋଉଠି ହବ? ଗାଡ଼ି ଏପଟେ। ପାର୍କିଂ ଏପଟେ।
ଗାଡ଼ି parking ନାହିଁ। ଏଇ ଭିତରେ ହିଁ ପୁରେଇବାକୁ ପଡ଼ିବ।
ଗାଡ଼ି ଆସିକି ଆମର ଏମ୍ ବଜାର ସାମ୍ନାରେ ଲାଗିଗଲା।
ତ ଏଇଠି ଥାଉ ଗାଡ଼ି।
ସେଠି ଥାଉ, ପଛେ ଗଲେ ପିଠିବ।
ଚାଲନ୍ତୁ। ଲିଜା, ଓହ୍ଲେଇବନି କି?
ଓହ୍ଲେଇବାକୁ ପଡ଼ିବନି।
ଆଉ
ନାଇଁ, କାହିଁ ଓହ୍ଲେଇବ?
ବସ୍ତା ଗାଡ଼ିରେ।
ଯାଇକି ଆସ, ମୁଁ ରହିଯାଉଛି।
ପର୍ସଟା ମେନ୍ ନହେଲେ ଚଳିବ। ସେ ମୋବାଇଲ କ'ଣ ହବ? ମୋବାଇଲ ନ ହବ ପଛରେ। ପର୍ସଟା ଦରକାର ନା, ଖାଲି କାର୍ଡଟା।
ହଁ।
ପର୍ସ ଥାଉ।
ପର୍ସ ରଖିଦିଅ, କାର୍ଡଟା ଖାଲି ଆଣିଦିଅ।
କ'ଣ ସବୁ ନିଆହେଉଛି?
ଡ୍ରେସ୍ ଟିକେ ନେଉଛୁ।
ତାପରେ ଡେଲି ୟୁଜ୍ ଡ୍ରେସ୍ ଅଲରେଡ଼ି ଏଇଟା ମୋତେ ହବ, ମୋ ପାଇଁ ଏଇଟା ଠିକ୍।
ନହେଲେ ଏଇଟା।
ହଁ, ଠିକ୍ ହବ।
ଠିକ ହବ ତ?
ଏଇଟା ମୋତେ ହବ। ସବୁଠୁ ଏଇଟା ଭଲ ଲାଗୁଛି। ନା, ଏଇଟା ନୁହେଁ, ଏଇଟା ଭଲ ଲାଗୁଛି। ଏଇଟା ସବୁଠୁ ଏଇଟା ବେଶୀ ଭଲ ଲାଗୁଛି।
ମୁଁ କ'ଣ ନେବି ମୋ ପାଇଁ? ବଢ଼ିଆ ବଢ଼ିଆ ହେଇଛି, ଛୋଟ ପିଲାମାନଙ୍କ ଡ୍ରେସ୍ ବହୁତ ବଢ଼ିଆ ଅଛି। କାଇଁ ହାଫ୍ ସାର୍ଟ କାଇଁ?
ସେଇପଟେ ବୋଧେ ଅଛି।
ଏ ଯୋଉ ହାଫ୍ ସାର୍ଟ ଯୋଉ ପିନ୍ଧନ୍ତି ଛୋଟ ପିଲାମାନଙ୍କ, କୋଉଠି ଅଛି?
ସିପଲେସ୍ ବାଲା କୋଉଠି ଅଛି? ହଁ। ଏଇ।
ହଁ, ସେଇ ଟାଇପ୍ର କୋଉଠି ଅଛି?
ଏଇଟା ତ ସିପ୍ ବାଲା ନା? ଏଇଟା ସିପଲେସ୍ ବାଲା କୋଉଟା? ଏଇଟା ନୁହଁ, ଖସିଗଲା ନା ତଳେ। ତ ହାଇ ଗାଇସ୍, ବର୍ତ୍ତମାନ ଆମର କାମ ସରିଲା ଆଉ ସପିଂ ଫପିଂ ଯାହା କରିବାର
ମାନେ ଖାଲି ସପିଂ ସରିଛି, ଆଉ ପରିବା ପତ୍ର ନେଇନୁ। ଘର ପାଇଁ ଆସିଛି ଏତେ ବାଟ, ପରିବା ପତ୍ର ନବୁ, ଫଳ ଟିକେ ନବୁ। କାଲି ମୋର ପୂଜା ଅଛି ସୋମବାର, ଶ୍ରାବଣ ସୋମବାର ମୁଁ କରୁଛି ତ ସେଥିପାଇଁ।
ହଉ, ତାହେଲେ ଠିକ୍ ଅଛି, କାଲି।
ଆମେ ଆସିକି ଯାଇକା ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଗଲୁ।
ହଁ କି? ଓହୋ। ତମେ ଆସିକି ପହଞ୍ଚିଗଲ ଦିଦି? ଦିଦି, ଏ ଦିଦି, ତମେ ଆସିକି ଜାଇକା ରେଷ୍ଟୁରାଣ୍ଟରେ ପହଞ୍ଚିଗଲ?
ହଁ।
ଓହୋ।
ଇଏ କ'ଣ ଯାତ୍ରା ପାଇଁ?
ତ ଚାଲ ଦିଦି। ତ ଗାଇସ୍, ବର୍ତ୍ତମାନ ଦିଦି ଆସିକି ପହଞ୍ଚି ଯାଇଛନ୍ତି ଆଉ ମୁଁ ବି ଆସିଯାଇଛି, ନିଜେ ବି ଆସିଯାଇଛି। ହଉ, ଚାଲନ୍ତୁ ଯିବା। ମିଠା ଆଣିବାକୁ, ମିଠା କ'ଣ ମିଳୁଛି ଦେଖିବା। ତ ଦିଦି ଆଉ ମୁଁ ପଳେଇ ଆସିଛୁ, ମିଠା ଟିକେ ନେବା। ତ ହଉ, ଠିକ୍ ଅଛି।
କ'ଣ ଖାଇବା ଏବେ? କ'ଣ ଖାଇବା?
ଏବେ ଚାଉମିନ ଅର୍ଡ଼ର କରିଛି, ଆଉ ସମୋସା ଭଲ ଲାଗୁନି, ତାପରେ ଦୋସା ଭଲ ଲାଗୁନି, ଆଉ କ'ଣ?
ମିଠା ଖାଇବା।
ମିଠା ଦେଖିବା, ପୋଡ଼ 100 ଗ୍ରାମ ଭଳିଆ ଟିକେ ଖାଇଦେବା, ମୋତେ ଜମା ଭଲ ଲାଗୁନି।
ତ ଗାଇସ୍, ଦେଖନ୍ତୁ, ପଳେଇ ଆସିଛି ଆଉ ଇଏ ବି ପଳେଇ ଆସିଛି ଦିଦିର। ହଉ, ଠିକ୍ ଅଛି, ଚାଲନ୍ତୁ ଖାଇ ନେବା। ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଦେଖିକି ବୁଝିକି କହୁଛି। ଭଲ ଟେଷ୍ଟ ଅଛି। ତ ହାଇ ଗାଇସ୍, ବର୍ତ୍ତମାନ ଆମେ ଟିଫିନ୍ ଫିଫିନ୍ ସରିଲା ଆଉ ପୁରା ଟୋଟାଲି ଏରିଆରେ ଏଇନା କେହି ନାହାନ୍ତି, କେବଳ ଆମରି ଗାଡ଼ି ହିଁ ଏକୁଟିଆ ଗାଡ଼ି ଯାଉଛି।
ଆଗ ପଛ ସବୁ
ଦେଖନ୍ତୁ, ପଛ ବି ଦେଖନ୍ତୁ, ଟୋଟାଲି ଅନ୍ଧାର ହେଲା। ଆମ ଗାଡ଼ି ହିଁ ଏକୁଟିଆ ଯାଉଛି, ଆଉ ଗାଡ଼ି ଟୋଟାଲି କେହି ନାହାନ୍ତି।
ଏପଟ ସେପଟ ସବୁ ଅନ୍ଧାର ପୁରା।
ପୁରା ଅନ୍ଧାର।
ରାସ୍ତା ବି ଜଙ୍ଗଲ ରାସ୍ତା।
ଜଙ୍ଗଲ ରାସ୍ତା, ଦି ସାଇଡ୍ ଜଙ୍ଗଲ, ନା ଘର ଅଛି ନା ଦ୍ୱାର ଅଛି, ପୁରା ରାସ୍ତା ଚାରିଆଡ଼େ ପୁରା ଅନ୍ଧାର। ଆମେ ଏକା ଯାଉଛୁ ତିନି ଜଣ। ହଉ, ଚାଲନ୍ତୁ ଯିବା, ଘରେ ପହଞ୍ଚିବା ଜଲ୍ଦି ଜଲ୍ଦି କେମିତି। ତ ଗାଇସ୍, ଆଉ ଏବେ ବର୍ତ୍ତମାନ ଆମେ ସିନାପାଲି ପାଖାପାଖି ହେଇଗଲୁଣି। ଗଣ୍ଡାବାଲି, ବର୍ତ୍ତମାନ ଗଣ୍ଡାବାଲି ଗାଁ ଭିତରେ ଆମେ ଯାଉଛୁ। ଆଉ ସିନାପାଲି ଏଠୁ ଆଉ ରହିଲା 8 କିଲୋମିଟର, ଆଉ ଆମ ରୁମ୍କୁ 5 କିଲୋମିଟର ଯେହେତୁ, ତ 12-13 କିଲୋମିଟର ରହିଲା। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଗାଁ ପୁରା ସୁନସାନ ହେଇଗଲାଣି, ଗାଁରେ ବି କେହି ନାହାନ୍ତି।
ସବୁ ଖାଇକି ଶୋଇ ପଡ଼ିଲେଣି।
ଲୋକ ଖାଇ ପିଇକି ଶୋଇଲେଣି। ଦେଖନ୍ତୁ, ଗାଁ ପୁରା ସୁନସାନ ହେଲାଣି, ଗୋଟିଏ ଗୋଟିଏ ଗାଡ଼ି ଯିବା ଆସିବା ହେଉଛି, ଇଏ ପୁଣି ବାଇକ୍ ବାଲା।
ଦୋକାନ ଫୋକାନ ବି ବନ୍ଦ ହେଇଗଲାଣି।
ହଁ, ଦୋକାନ ଫୋକାନ ବି ସବୁ ବନ୍ଦ ହେଲାଣି। ହଉ, ଛାଡ଼, ଚାଲନ୍ତୁ ଯିବା।
ବର୍ତ୍ତମାନ ଆସି ଆମେ ଆମ ହସ୍ପିଟାଲ ଗେଟ୍ ଭିତରେ ଆମର ଗାଡ଼ି ଏଣ୍ଟ୍ରି କରୁଛି। ପହଞ୍ଚିଗଲୁ ଫାଇନାଲି।
ଏଠି ଗାଡ଼ି କିଏ ରଖିଛି?
ଘର ଆଗରେ ଆସି ଗାଡ଼ି ଆମର ଲାଗିଗଲା।
ତ ହ୍ୟାଲୋ ଗାଇସ୍, ଆଉ ତ ବର୍ତ୍ତମାନ ଆମର ଆସିକି ଆମେ ପହଞ୍ଚିଗଲୁ।
ବହୁତ ଟାୟାର୍ଡ ଲାଗୁଛି ନା କ'ଣ?
ବହୁତ ଟାୟାର୍ଡ।
ଠିକ୍ ଅଛି, ନେକ୍ସଟ ଇୟରରେ ମୁଁ ଚଲେଇବି।
ହଁ, ଠିକ୍ ଅଛି।
ନେକ୍ସଟ ଟାଇମ୍ ଆମେ ଯେବେ ଯିବା, ମୁଁ ଡ୍ରାଇଭ୍ କରିବି, ହେଲା।
ତ ଠିକ୍ ଅଛି, ଆଉ ଏବେ ବର୍ତ୍ତମାନ
ବର୍ତ୍ତମାନ ଗାଡ଼ିରେ ଯାହା ବି ଲଗେଜ ଅଛି ଦେଖନ୍ତୁ, ସବୁ କେମିତି ଅଳିଆ ହେଇକି ପଡ଼ିଛି ସବୁ ଯାକ। ଦେଖନ୍ତୁ, ସବୁ ଯାକ ଏମିତି ପୁରା ପଡ଼ିଛି। ଗାଡ଼ିରୁ ସବୁ ନବୁ।
ଚାବିଟା ଦେଲ ଦିଦି। ଦିଦି, ଲିଜା ଦିଦି, କ'ଣ କରୁଛ? ତ ଏତିକି ଜିନିଷ ବର୍ତ୍ତମାନ ନେବେ। ଏଇଟା ହେଉଛି ମିଠା ପ୍ୟାକେଟ୍।
ଫେଭିକ୍ୱିକ୍ କୋଉଠି ରହିଲା?
କେଉଁ ଫେଭିକ୍ୱିକ୍?
ଏବେ ଯୋଉଟା ଆଣିଲି।
ହେଇ ବା ଏଇଠି ବ୍ୟାଗ୍।
ବ୍ୟାଗ୍ ତ।
ଏଇଟା ଗୁପଚୁପଟା ଲିଜା ଆଣିଛି। ହଉ। ଦୁଇଟା ନେଇକି ଗଲ? ହୁଁ। ଏଇଟା ଖସିଯିବ, ଖସିଯିବ। ତ ଆଉ ଗୋଟେ ରହିଲା। ଏଇଟା ଟିକେ ଦାୟିତ୍ୱରେ ନେବାକୁ ପଡ଼ିବ, କାହିଁକିନା ଏଇଟା ଗୁପଚୁପଟା ଫାଟିଯିବ। କାହିଁକିନା ଭେଜ୍ରେ ତ ସବୁ ଖିଆ ହେବ ନା, ବିନା ପିଆଜ ରସୁଣ, ସେଥିପାଇଁ ଗୁପଚୁପ୍ ପ୍ୟାକେଟ୍ ଥିଲା। ନାଇଁ, ଆଉ କିଛି ନାହିଁ।
ସରିଗଲା?
ହଁ। ଗାଡ଼ି କଭର ପକେଇଦେବା।
ନାଇଁ, ଥାଉ। ତ ଠିକ୍ ଅଛି, ଆପଣଙ୍କ ସହିତ ମୁଁ ଦେଖାହେବି। ଆଉ ଓକେ ଗାଇଜ୍, ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଗଲୁ। ହଉ, ଚାଲନ୍ତୁ ଯିବା।
ଫାଇନାଲି ଭଲରେ ଭଲରେ ଆସି ଆମେ ଘରେ ପହଞ୍ଚିଗଲୁ।
ଫାଇନାଲି।
ବହୁତ ଟାୟାର୍ଡ ହେଇଯାଇଛୁ, ତ ଆମେ ଫ୍ରେଶ୍ ହବୁ ଟିକେ।
ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଆମେ ଫ୍ରେଶ୍ ହେଇଯାଇଛୁ, ଡ୍ରେସ୍ ବି ଚେଞ୍ଜ କରିଦେଇଛୁ। ଆଉ ନାଇଟ୍ ବି ହେଇଗଲାଣି, ବହୁତ ରାତି ହେଇଗଲାଣି, 11:30 ଖଣ୍ଡେ ହେଲାଣି। ଆଉ ତ ହଉ, ଠିକ୍ ଅଛି। ଆପଣମାନଙ୍କୁ ଯଦି ଆଜିର ଭ୍ଲଗ୍ ଭଲ ଲାଗିଥାଏ, ତ please like, comment, share and subscribe କରିବାକୁ ଜମାରୁ ଭୁଲିବେନି।
ଦେଖା ହେବା ନେକ୍ସଟ ଭ୍ଲଗ୍ରେ।
ଆଉ ତ ଆଉ ଗୋଟେ ଭିଡ଼ିଓରେ, ଫ୍ରେଶ୍ ଭ୍ଲଗ୍,
ଫ୍ରେଶ୍ ମର୍ଣ୍ଣିଂରେ।
ଫ୍ରେଶ୍ ମର୍ଣ୍ଣିଂରେ। ତ ଠିକ୍ ଅଛି, ଦେଖା ହେବା। Bye bye, tata, see you.